22 ମାସ ପରେ କବରରୁ ବାହାରିଲା ମୃତଦେହ। 2018 ଫେବୃଆରୀ ଘୁ ଉଦୟଗିରିରେ ହୋଇଥିଲା ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ। ପରିବାର ଲୋକଙ୍କ ଅଭିଯୋଗ ପରେ କନ୍ଧମାଳ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ମୃତଦେହ ବାହାର କରାଯାଇଛି। ମୃତଦେହ କଢ଼ାଯିବା ପରେ ବ୍ରହ୍ମପୁର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ନାବାଳିକାଙ୍କୁ ହତ୍ୟା କରାଯାଇଥିଲା ନା ସେ ଆତ୍ମହତ୍ୟା କରିଥିଲେ, ପୋଷ୍ଟମର୍ଟମ ରିପୋର୍ଟ ହିଁ ତାହା ସ୍ପଷ୍ଟ କରିବ। ନାବାଳିକା ଛାତ୍ରୀ ଯୁକ୍ତ 2ରେ ପାଠ ପଢୁଥିଲେ। ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ସୂଚନା ରହିଛି, 22 ମାସ ପରେ କବରରୁ ମୃତଦେହକୁ କଢ଼ାଯାଇଛି ଏବଂ ପୋଷ୍ଟମର୍ଟମ କରିବା ପାଇଁ, ମୃତଦେହ ବ୍ୟବଚ୍ଛେଦ କରିବା ପାଇଁ ବର୍ତ୍ତମାନ ପଠାଯାଇଛି। ବର୍ତ୍ତମାନ ସମୟରେ ମୃତଦେହକୁ ବ୍ୟବଚ୍ଛେଦ କରାଗଲାଣି କି? କାରଣ ବ୍ୟବଚ୍ଛେଦ ରିପୋର୍ଟ ହିଁ ସ୍ପଷ୍ଟ କରିବ ପ୍ରକୃତରେ ନାବାଳିକା ଜଣଙ୍କ ହତ୍ୟା କରି ତାଙ୍କୁ ହତ୍ୟା କରାଯାଇଥିଲା ନା ସେ ଆତ୍ମହତ୍ୟା କରିଥିଲେ।
ନିଶ୍ଚିତ ରୂପେ ଅଲିନା, ଆମେ କହିପାରିବା ଯେ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ଆଜି ସକାଳୁ ଯୋଉ ବାଲିଗୁଡାର ଗୁଳିକାଣ୍ଡ ଘଟଣା କୁହନ୍ତୁ, ତାକୁ ନେଇକି ଯେମିତି ଚର୍ଚ୍ଚା ଜୋର ଧରିଛି, ଠିକ ସେପରି ଗତକାଲି ଠାରୁ ସେ ଜି ଉଦୟଗିରି କଥା ଯଦି ଆମେ ଦେଖିବା, ସେଠିକାର ଯୋଉ ରହିଛି ମାଲିକାପଡି ପଞ୍ଚାୟତ ଅନ୍ତର୍ଗତ କୁମ୍ଭାରକୁପା ଗାଁର ସେ ଯୋଉ ଗୋଟେ ନାବାଳିକାଙ୍କର ଯୋଉ ମୃତ୍ୟୁ ଘଟିଥିଲା, ଯେ ପ୍ରକୃତରେ ସେ ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିଲା ନା ସେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଥିଲା, ତ ତାର ବର୍ତ୍ତମାନ ଖୋଳତାଡ଼ କରାହଉଛି। ଦୀର୍ଘ 22 ମାସ ପରେ ଯୋଉ ଖୋଳତାଡ଼ କରାହଉଛି, ଯୋଉ ଆପଣ ଶବ ବ୍ୟବଚ୍ଛେଦ କଥା କହୁଛନ୍ତି, ତାହା ବ୍ରହ୍ମପୁରରେ ହବ। ଆଉ କିଛି ସମୟ ପରେ ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ବ୍ରହ୍ମପୁରରେ ଶବ ବ୍ୟବଚ୍ଛେଦ ହେବା ପରେ ତାର ରିପୋର୍ଟ ମିଳିବା ପରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଥିଲା। ଯୋଉ ପରିବାର ବର୍ଗ ଯୋଉ ପ୍ରଥମେ ବିଶ୍ୱାସ ନେଇଥିଲେ ଯେ ତାଙ୍କର ସେ ଆତ୍ମହତ୍ୟା କରିଛନ୍ତି ବୋଲି, ତାଙ୍କର ଜୋଇଁଙ୍କ କଥାକୁ ବିଶ୍ୱାସ କରିକି ତାକୁ ଦୃଷ୍ଟିରେ ରଖି ସେମାନେ ଝିଅର କବର ମଧ୍ୟ କରିସାରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ସନ୍ଦେହ ହେଲା, ଜୋଇଁଙ୍କର ଭାବ ଭଙ୍ଗୀକୁ ଦେଖିକି, ତାଙ୍କର ବଡି ଲାଙ୍ଗୁଏଜକୁ ଦେଖିକି, ଏହାପରେ ଗାଁରେ ମଧ୍ୟ ବାରମ୍ବାର ବୈଠକ ବସିଥିଲା। ଗାଁ ଲୋକମାନେ ମଧ୍ୟ ଅଭିଯୋଗ କରିଥିଲେ ଯେ ସେମାନେ ଗ୍ରହଣ କରିପାରିନଥିଲେ ଯେ ଝିଅ ଆତ୍ମହତ୍ୟା କରିଥିବା ଘଟଣାକୁ। ଏପରିକି ଝିଅଙ୍କର ଯିଏ ସାଙ୍ଗସାଥି ମାନେ ଅଛନ୍ତି, ସେମାନେ ମଧ୍ୟ ଘଟଣାକୁ ଗୋଟେ ଠିକ ରୂପେ ଗ୍ରହଣ କରିପାରିନଥିଲେ। ତ ବିଭିନ୍ନ ଦିଗରୁ ଚାପ ପଡିବା ପରେ ଏହାପରେ ନିଜେ ନିଜ ଆଡୁ ଜିଲ୍ଲା ପ୍ରଶାସନ କଥା ଯଦି ଆମେ ଦେଖିବା, ପୋଲିସ ପ୍ରଶାସନ କଥା ଯଦି ଦେଖିବା, ତାହେଲେ ସେମାନେ ପୁଣି ଥରେ ଏଇ ଫାଇଲ ଖୋଲିଛନ୍ତି ଆଉ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ତେବେ ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ତାପରେ ହିଁ ଜଣାପଡିବ। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଜୋଇଁଙ୍କ ନାଁରେ ମଧ୍ୟ ଏନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ବର୍ତ୍ତମାନ ପୋଲିସ କଣ ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର ଅଛି। ଆଉ ଏଇ ଘଟଣା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। 22 ମାସ ପରେ କବରରୁ ବାହାରିଲା ମୃତଦେହ। ପରିବାର ଲୋକେ ଜ୍ୱାଇଁଙ୍କର କାର୍ଯ୍ୟକଳାପକୁ ଦେଖି ସନ୍ଦେହ କରିଲେ ଯେ ପ୍ରକୃତରେ ତାଙ୍କ ଝିଅ ଆତ୍ମହତ୍ୟା କରିନଥିଲା ଏବଂ ହୁଏତ ତାଙ୍କୁ ହତ୍ୟା କରାଯାଇଥାଇପାରେ ଏବଂ ଏହି ସନ୍ଦେହ କରି ଜ୍ୱାଇଁଙ୍କ ନାଁରେ ଏଫଆଇଆର ଦିଆଯାଇଥିଲା, ପୋଲିସରେ ମାମଲା ଦାୟର ହୋଇଥିଲା ଏବଂ 22 ମାସ ପରେ କବରରୁ ମୃତଦେହକୁ ବାହାର କରାଯାଇଛି ବର୍ତ୍ତମାନ ଏବଂ କିଛି ସମୟ ମଧ୍ୟରେ ବ୍ରହ୍ମପୁରରେ ଶବ ବ୍ୟବଚ୍ଛେଦ କରାଯିବ, କାରଣ ବ୍ୟବଚ୍ଛେଦ ରିପୋର୍ଟ ହିଁ ସ୍ପଷ୍ଟ କରିବ ଯେ ପ୍ରକୃତରେ ଯିଏ ମୃତକ ଅଛନ୍ତି ସେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଥିଲା।